ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଗ୍ୟାରେଜ ଛକ, ନୂଆପଲ୍ଲୀ ବେହେରାସାହି ଏବଂ ଭିଏସ୍ଏସ୍ ନଗର ପଥରବନ୍ଧ ବସ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀର ଇଏ ହେଉଛି ସ୍ଥିତି, ପୁରା ସଙ୍ଗୀନ ହୋଇପଡ଼ିଛି।
ଇଏ ଲକ୍ଷ୍ମୀସାଗର ଟ୍ରାଫିକ୍ ଛକ। ପ୍ରଖର ସୁଅରେ ଲୋକଙ୍କୁ ରାସ୍ତା ପାରି କରାଇବା ପାଇଁ ନାକେ ଦମ୍ ଟ୍ରାଫିକ୍ ପୋଲିସ। ଟିକେ ଆଗକୁ ଗଲେ ଉବୁଟୁବୁ ଚିନ୍ତାମଣେଶ୍ୱର, ଲୁଇସ୍ ରୋଡ ଓ ଗ୍ୟାରେଜ ଛକ। ଏପଟେ ନୂଆପଲ୍ଲୀ ବେହେରାସାହିରେ 3 ଫୁଟ ଉଚ୍ଚର ପାଣି। ଚାହୁଁ ଚାହୁଁ ପାଣିରେ ଖସି ପଡୁଛନ୍ତି ଲୋକେ। ସେପଟେ କାଲିଠାରୁ ବର୍ଷା ଲାଗି ରହିଥିବାରୁ ପଥରବନ୍ଧ ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶି ରୋଷେଇବାସ ବନ୍ଦ।
କ'ଣ ଖାଇବୁ? ପାଣି ତ ଘରେ ସକାଳୁ ଅଛି, ଆଉ କ'ଣ ରୋଷେଇ କରିକି ଖାଇବୁ? ବଇଛୁ ସେମିତି ଖଟ ଉପରେ, ଆଉ କ'ଣ ରୋଷେଇ କରିବୁ? ଆମର ତ ଏକ ବଖରିଆ ଘର, ଆଉ ରାନ୍ଧିବୁ କେଉଁଠି, ଖାଇବୁ କେଉଁଠି?
ଏପଟେ ବ୍ରହ୍ମପୁରର ଅଶୋକନଗର, ଗଜପତି ନଗର, ଗାନ୍ଧୀନଗର ଓ ହିଲପାଟଣା ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ଆଙ୍କୁଲି ଗଉଞ୍ଚି ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋଚାପଡ଼ା, ଶକ୍ତିନଗର, ବ୍ରଜନଗର ଓ ବ୍ୟାଙ୍କ କଲୋନୀ ଆଦି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସେମାନେ କ'ଣ କରୁଛନ୍ତି? ଗୋଟେ ଜେସିବି ଆଣୁଛନ୍ତି, ଅଳ୍ପ ଟିକେ ଖୋଲି ଦେଉଛନ୍ତି, ପଳାଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୋବ୍ଲେମକୁ ସେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କିଏ ଶୁଣିବାର ନାହିଁ।
ସେପଟେ କଟକରେ ଖାଲି ରାସ୍ତା ନୁହେଁ, ଭାସୁଛି ଟେବୁଲ, ଚେୟାର, ଫାଇଲ ପତ୍ର। ଇଏ ତିନି କୋଣିଆ ବଗିଚା ସ୍ଥିତ ସେସୁ କାର୍ଯ୍ୟାଳୟର ଦୃଶ୍ୟ।
ଟେବୁଲ ଚେୟାର ସମ୍ପୂର୍ଣ୍ଣ ଭାବେ ଭାସୁଛି ଏବଂ ଅନେକ ଜରୁରୀ କାଗଜପତ୍ର ମଧ୍ୟ ରହିଛି ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ଏବଂ କିଛି ମେସିନ୍ ମଧ୍ୟ ରହିଛି, ଯେଉଁ ମେସିନ୍ ଗୁଡ଼ିକ ମଧ୍ୟ ପାଣି ଲାଗି ନଷ୍ଟ ହେବାର ସମ୍ଭାବନା ରହିଛି।
ବର୍ଷାଜନିତ ସହରୀ ବନ୍ୟାରେ ଜଳବନ୍ଦୀ ହୋଇପଡ଼ିଛି ସିଲଭର ସିଟିର ବହୁ ସାହି ବସ୍ତି ଓ ତଳିଆ ଅଞ୍ଚଳ।
ବହୁତ ଦିନ ହେଲାଣି ଏଗୁଡ଼ା ସବୁ ହେଉଛି। ଆଉ ଏ ସବୁ ଟିକେ ପାଣି ହେଲା ପଶିଯିବ ଘର ଭିତରେ ପାଣି, ମ୍ୟୁନିସିପାଲିଟି ଜାମ୍ ହେଇଯିବ, ଘର ଦ୍ୱାରା ଦୋକାନ ବଜାର କିଛି ଖୋଲି ପାରିବେନି, ସ୍କୁଲ କିଛି ନାହିଁ। କିଛି ବୁଝୁଥିଲେ ଏତେ ପାଣି କାହିଁ ହେଇଥାନ୍ତା?
ଅଲମୋଷ୍ଟ 200 ପମ୍ପସ୍ ଚାଲିଛି, ଫାୟାର ପମ୍ପସ୍ ଚାଲିଛି, ଜାଇକାରୁ ପମ୍ପସ୍ ଚାଲିଛି। ଆଉ ଆମେ ହୋପ୍ କରୁଛୁ ଯେ ବର୍ଷାଟା କମିଲେ ପାଣିଟା ଜଲ୍ଦି ଜଲ୍ଦି ବାହାରିବ।
ପୁରୀରେ ହବିଷ୍ୟାଳିଙ୍କୁ ହନ୍ତସନ୍ତ କରୁଛି କାର୍ତ୍ତିକ ମାସିଆ ବର୍ଷା। ମହାପ୍ରଭୁଙ୍କ ଦର୍ଶନ କରିବାରେ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ବଡ଼ଦାଣ୍ଡଠାରୁ ବଡ଼ଶଙ୍ଖ, ସୁଜାତାନଗର, ଷ୍ଟେସନ ରୋଡ, ପୋଲିସ ଲାଇନ୍ ରାସ୍ତା, ସର୍ବୋଦୟ ନଗର, ଗଜପତି ନଗର, ସିଦ୍ଧ ମହାବୀର ଓ ଧୋବଖାଲ ଆଦି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। Bureau report, OTV.